ବଦଳିଲା ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ନୂଆ ନିୟମ। ଏଣିକି 25 ଦିନରେ ମିଳିବ ସିଲିଣ୍ଡର। ଗୋଟିଏ ଭୁଲ ପାଇଁ କଟିଯିବ ଆପଣଙ୍କ ଗ୍ୟାସ୍ କନେକ୍ସନ୍। ତେବେ ଯଦି ଆପଣଙ୍କର ମଧ୍ୟ ଏଲ୍ପିଜି ଗ୍ୟାସ୍ କନେକ୍ସନ୍ ରହିଛି ଏବଂ ଆପଣ ବି ସବସିଡ଼ି ପାଉଛନ୍ତି, ତେବେ ଜାଣି ରଖନ୍ତୁ, ସରକାରଙ୍କ ପକ୍ଷରୁ ଜାରି ହେଲା ଆଉ ଏକ ବଡ଼ ଘୋଷଣା। ଆସନ୍ତୁ ଭିଡ଼ିଓ ମାଧ୍ୟମରେ ଜାଣିବା। କିନ୍ତୁ ତା ପୂର୍ବରୁ ଭିଡ଼ିଓ ଥରେ ଲାଇକ୍ କରନ୍ତୁ, ଚ୍ୟାନେଲରେ ନୂଆ ଥିଲେ ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଯଦି ଆପଣ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ବ୍ୟବହାର କରୁଛନ୍ତି, ତେବେ ଆପଣ ଏହି ଖବର ନିଶ୍ଚିତ ଜାଣି ରଖିବା ଉଚିତ। ସରକାର ଏବଂ ତୈଳ କମ୍ପାନୀ ଗ୍ୟାସ୍ ସିଲିଣ୍ଡର ଉପରେ ଅନେକ ଗୁରୁତ୍ୱ ନିୟମ ଲାଗୁ କରିଛନ୍ତି। ତେବେ ଏଲ୍ପିଜି ସିଲିଣ୍ଡର ବୁକିଂ, ବିତରଣଠାରୁ ଆରମ୍ଭ କରି ଗ୍ୟାସ୍ ସଂଯୋଗ ପର୍ଯ୍ୟନ୍ତ ଅନେକ ପରିବର୍ତ୍ତନ କରାଯାଇଛି। ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ହେଉଛି ଯେ ପରିବାର ପାଇଁ ଗ୍ୟାସ୍ ସିଲିଣ୍ଡର ବୁକିଂ ପାଇଁ ନିୟମକୁ ଏକ କଡ଼ାକଡ଼ି କରିବା। ତେବେ ଘରୋଇ ଏଲ୍ପିଜି ସିଲିଣ୍ଡର ବୁକିଂ ମଧ୍ୟରେ ବାଧ୍ୟତାମୂଳକ ସମୟ ବ୍ୟବଧାନକୁ ସରକାର ବୃଦ୍ଧି କରିଛନ୍ତି। କିନ୍ତୁ ପୂର୍ବରୁ ମାତ୍ର 21 ଦିନ ପରେ ବୁକ୍ କରିପାରୁଥିଲେ, କିନ୍ତୁ ବର୍ତ୍ତମାନ ସହରାଞ୍ଚଳରେ ସର୍ବନିମ୍ନ 25 ଦିନ ଅପେକ୍ଷା ପାଇଁ ରହିଛି। ତେବେ 25 ଦିନ ବିତିବା ପରେ ଆପଣ ପରବର୍ତ୍ତୀ ସିଲିଣ୍ଡର ବୁକ୍ କରିପାରିବେ। ଅନ୍ୟପକ୍ଷରେ ଗ୍ରାମାଞ୍ଚଳରେ 45 ଦିନ ପରେ ପରବର୍ତ୍ତୀ ସିଲିଣ୍ଡର ବୁକ୍ କରାଯାଇପାରିବ। ତେବେ ଗ୍ୟାସ୍ ବିତରଣ ସମୟରେ ଏକ ଓଟିପି ପ୍ରଦାନ କରିବା ବାଧ୍ୟତାମୂଳକ ଅଟେ। ଏହାର ଅର୍ଥ ହେଉଛି, ସିଲିଣ୍ଡର ପାଇବା ପୂର୍ବରୁ ଆପଣଙ୍କର ପଞ୍ଜୀକୃତ ମୋବାଇଲକୁ ଏକ ଓଟିପି ଯିବ ଏବଂ ଏହାପରେ ବିତରଣ ସମ୍ପୂର୍ଣ୍ଣ ବୋଲି ବିବେଚନା କରାଯିବ। ତେବେ ଏ ପଦକ୍ଷେପ ନକଲେ ବିତରଣ ବନ୍ଦ। ତେବେ ସରକାର ଗୋଟିଏ ଘର ଗୋଟିଏ କାର୍ ଏବଂ ସଂଯୋଗ ନୀତି ଉପରେ ଗୁରୁତ୍ୱପୂର୍ଣ୍ଣ ଦେଇଛନ୍ତି। ତେବେ ଯେଉଁ ପରିବାର ଗୁଡ଼ିକ ପୂର୍ବରୁ ପିଏନ୍ଜି ସଂଯୋଗ ସ୍ଥାପନ କରିଛନ୍ତି, ସେମାନଙ୍କୁ ଏଲ୍ପିଜି ଗ୍ୟାସ୍ ଫେରାଇବାକୁ ପଡ଼ିବ। ଯଦି ଆପଣ 30 ଦିନ ମଧ୍ୟରେ ଏଲ୍ପିଜି ସିଲିଣ୍ଡର ଫେରସ୍ତ ନ କରନ୍ତି, ତେବେ ଆପଣଙ୍କର ଗ୍ୟାସ୍ ସଂଯୋଗ ସ୍ଥଗିତ ହୋଇଯିବ।